ସମ୍ବଲପୁରରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାରଙ୍କୁ ମାଡ଼ ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ୍। ଅଫିସରେ ବସିଥିବା ବେଳେ ମନୋଜଙ୍କ ବେକରେ ଧାରୁଆ ଅସ୍ତ୍ର ରଖି ହତ୍ୟା ଧମକ ଦେଇଥିଲା ଅଭିଯୁକ୍ତ। ତେବେ ଅଭିଯୁକ୍ତମାନେ ଆସି କୌଣସି କଥାବାର୍ତ୍ତା ନ କରି ସିଧା ଆକ୍ରମଣ କରିଥିବା କହିଛନ୍ତି ମନୋଜ ବହିଦାର। ଘଟଣାରେ ଚାରି ଚକିଆ ଗାଡ଼ି ଜବତ କରିବା ସହିତ ଚାରି ଜଣଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ତେବେ ଗତକାଲି ରାତିରେ ଟ୍ରାନ୍ସପୋର୍ଟ ବ୍ୟବସାୟୀ ମନୋଜ ବହିଦାରଙ୍କୁ ମାଡ଼ ପରେ ଅପହରଣ କରାଯାଇଥିଲା। ସେ ତାଙ୍କ ଅଇଁଠାପାଲିସ୍ଥିତ କାର୍ଯ୍ୟାଳୟରେ ଥିବାବେଳେ ପ୍ରାୟ 5 ଜଣ ପଞ୍ଜାବୀ ଯୁବକ ମାରଣାସ୍ତ୍ର ଧରି ପଶି ଆସିଥିଲେ। ତାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହିତ ଘୋଷାଡ଼ି ଘୋଷାଡ଼ି ବାହାରକୁ ନେବା ପରେ ଏକ ଥର୍ ଗାଡ଼ିରେ ଅପହରଣ କରି ନେଇଯାଇଥିଲେ। ତେବେ କାର୍ଯ୍ୟାଳୟରେ ଥିବା ଦୁଇ ଜଣ ମହିଳା କର୍ମଚାରୀ ଦୁର୍ବୃତ୍ତଙ୍କୁ ଅଟକାଇବାକୁ ଉଦ୍ୟମ କରି ବିଫଳ ହୋଇଥିଲେ। ତେବେ ଅପହରଣକାରୀମାନେ ବରେଇପାଲି ନିକଟରେ ଗାଡ଼ିର ବ୍ରେକ୍ କାମ କରୁଥିବା ବେଳେ ଗାଡ଼ିରୁ ଡେଇଁ ପଳାଇ ଆସିଥିଲେ ମନୋଜ। ଏନେଇ ଅଭିଯୋଗ ପରେ ଅଇଁଠାପାଲି ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଯେଉଁ ରେଟ୍ରେ ତାଙ୍କ ସହିତ ମୋର ଏଗ୍ରିମେଣ୍ଟ ହେଇଥିଲା, ସେ ରେଟ୍ରୁ ଆହୁରି ପଇସା ଡିମାଣ୍ଡ କଲେ। ତ ଯେଉଁଟା ଏଗ୍ରିମେଣ୍ଟ ହେଇଛି, ୱାର୍କ ଅର୍ଡ଼ର ହେଇଛି, ତାଠୁ ତ ମୁଁ ଅଧିକା ଯାଇପାରିବିନି। ତାଙ୍କୁ ମୁଁ ଅନିଚ୍ଛା ପ୍ରକାଶ କଲି। ସେଠୁ ସେମାନେ ମୋତେ ବାଡ଼ିଆ ପିଟା କଲେ, ବହୁତ ମାରାମୁରି କଲେ, ତାଙ୍କର ଚକୁରେ ମୋତେ ଆକ୍ରମଣ କଲେ ଆଉ ସେଠୁ ମୋତେ ଉଠେଇକିରି ନେଇଯିବା ପାଇଁ ଚେଷ୍ଟା କରୁଥିଲେ, ଘୋଷାଡ଼ି ଘୋଷାଡ଼ି ନେବା ପାଇଁ ଚେଷ୍ଟା କରୁଥିଲେ। ସେଇ ସମୟରେ ମୋର ଦୁଇଟା ଷ୍ଟାଫ୍ ସେମାନଙ୍କର ପିଛା କଲେ, ଗାଡ଼ିର ଥର୍ ଗାଡ଼ିରେ ମୋତେ ନେଇକିରି ନେଇଯାଉଥିଲେ କିଡ଼ନାପ୍ କରିକିରି। ତ ମୋର ଷ୍ଟାଫ୍ ଦୁଇଟା ତାଙ୍କର ପିଛା କଲା ବେଳକୁ ବରେଇପାଲି ଛକ ପାଖାପାଖି ସେମାନେ ଲୋକ ଭିଡ଼ ହେବା ଯୋଗୁଁ ଗାଡ଼ି ଆଗକୁ ଯାଇପାରିଲାନି। ସେଠୁ ମୁଁ ନିଜର ଜୀବନଟାକୁ ରକ୍ଷା କରି ମୁଁ ଦୌଡ଼ିକିରି ଅଇଁଠାପାଲି ଥାନା ପହଞ୍ଚିକିରି ମୁଁ ରିପୋର୍ଟ କଲି।
ତାଙ୍କର କୌଣସି ପେମେଣ୍ଟକୁ ନେଇକି ଡିସ୍ପ୍ୟୁଟ୍ ରହିଥିଲା, ଯେଉଁଥିରେ ସେ ଯେଉଁ ଜାମଶେଦପୁର ଗାଡ଼ି ଓନର୍ ଯେଉଁମାନେ ଥିଲେ, ସେମାନେ ଅଫିସକୁ ଆସିଥିଲେ। କ'ଣ କଣ୍ଟାକ୍ଟ, ତାଙ୍କ କହିବା ହିସାବରେ ସେମାନେ କଣ୍ଟାକ୍ଟ କରିଥିଲେ, କିନ୍ତୁ କଣ୍ଟାକ୍ଟ ହେଇପାରିନଥିଲା। ତ ଗତକାଲି ସେମାନେ ହଠାତ୍ ଅଫିସ ଭିତରେ ପଶିକି ତାଙ୍କୁ ମାରପିଟ କରିଛନ୍ତି ଏବଂ ଜିନିଷପତ୍ର ମାନେ ଛଡ଼େଇ ନେଇଛନ୍ତି ଏବଂ ତାଙ୍କୁ ସେତେବେଳେ ସେ ପଇସା ଯେ ପ୍ରୋଟେଷ୍ଟ କରିଛନ୍ତି ତାଙ୍କର ଅଫିସ ଷ୍ଟାଫ୍ ମାନେ ଅନ୍ୟମାନେ, ତ ସେମାନେ ତାଙ୍କୁ ଗୋଟେ ଥର୍ ଗାଡ଼ିରେ ବସେଇକି ନେଇକରି ବରେଇପାଲି ରେମେଡ଼ ପାଖାପାଖି ସେମାନେ ତାଙ୍କୁ ଛାଡ଼ି ଦେଇଥିଲେ। ତ ବର୍ତ୍ତମାନ ତଦନ୍ତ ଚାଲିଛି। ଚାରିଜଣ ଯାକ ଡିଟେନ୍ ଅଛନ୍ତି, ଗାଡ଼ି ସିଜ୍ ହେଇଛି, ଚାରିଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେବେ। ତାଙ୍କର ଯେଉଁ ଅଛି, ସେମାନେ ଖଣ୍ଡା ଧରିଥିଲେ, ତ ସେଗୁଡ଼ାକ ସିଜର ହେଇଛି।